ନମସ୍କାର, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରିବା। ସେ ଟପିକଟି ହେଉଛି ରାମ ନାମ ସତ୍ୟ ହେ ଯେଉଁ ଅଛି, ତା ମାନେ କ'ଣ, ଆଉ ଓଂର ବ୍ୟବହାର କେମିତି ହେଉଛି ଆଉ କାହିଁକି ହେଉଛି, ଓଂ ମାନେ କ'ଣ, ସେଗୁଡ଼ା ବି ମଧ୍ୟ ଆଲୋଚନା କରିବା। ଆମେ ସବୁବେଳେ ପ୍ରାୟ ଲକ୍ଷ୍ୟ କରୁଛୁ କି ହରିଓମ ତତ୍ସତ୍ କହୁଛି, କି ଓಂ ନମ ଶିବାୟ କହୁଛି, କି ଓମ୍ ରୋମ୍ ଜୁମସା କହୁଛି, କି ଓମ୍ ଆଇମ୍ ହ୍ରିମ୍ କ୍ଲିମ୍ ଏମିତି ମନ୍ତ୍ର ଜପୁଛି। ବହୁତ ମନ୍ତ୍ର ଓମ୍ଠୁ ହିଁ ଆରମ୍ଭ ହୁଏ ଆଉ ସମସ୍ତେ ଓମ୍କୁ ବହୁତ ଷ୍ଟ୍ରେସ୍ ଦିଅନ୍ତି। ସୋ ଏତେ ଷ୍ଟ୍ରେସ୍ ଦେବାର କାରଣ କ'ଣ, ସେଇଟା ଆକ୍ଚୁଆଲି ଜାଣିବା କଥା। ଓମ୍କୁ କାହିଁକି ଏତେ ଷ୍ଟ୍ରେସ୍ ଦିଆଯାଉଛି? ବେଦରେ ମଧ୍ୟ ଓମ୍ ଉପରେ ବହୁତ ଷ୍ଟ୍ରେସ୍ ଦିଆହେଇଛି। ଆଉ ଯଦି ଉପନିଷଦ ତା ପର ଜେନେରେସନ୍ ଯଦି ଦେଖିବା, ସ୍କାନ୍ଦୋକ୍ତ ଉପନିଷଦରେ ମଧ୍ୟ ଓମ୍ ଉପରେ ବହୁତ କିଛି ଲେଖା ହେଇଛି। ଆଉ ସେଠି ଏମିତି କୁହାହେଇଛି, ଓମ୍ ହିଁ ହେଉଛି ଅଲ୍ ଟୋଟାଲ ବ୍ରହ୍ମ। ବ୍ରହ୍ମର ଶରୀର କୁହନ୍ତୁ ବା ବ୍ରହ୍ମର ଏନର୍ଜି କୁହନ୍ତୁ, ବ୍ରହ୍ମର ଭାଇବ୍ରେସନ କୁହନ୍ତୁ, ବ୍ରହ୍ମର ସତ୍ତା କୁହନ୍ତୁ, ସେ ହେଉଛି ଓମ୍ ବୋଲି ଏମିତି କୁହାଯାଉଛି। ତାପରେ ଯେତେବେଳେ ଗୀତା କଥା ଆମେ ଆଲୋଚନା କରିବା, ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସେମ୍ ବିଷୟ କହିଗଲେ। କହିଲେ ଓମ୍ ହିଁ ହେଉଛି ମୂଳ ତତ୍ତ୍ୱ, ମୂଳ ମନ୍ତ୍ର, ଓମ୍ ହିଁ ହେଉଛି ଆଧାର, ଏମିତି ସବୁ ସିଏ ବି କହିକି ଚାଲିଗଲେ। କିନ୍ତୁ ଆମେମାନେ କହୁଛୁ ହିନ୍ଦୁ ଧର୍ମରେ ଓମ୍କୁ ଏତେ ଷ୍ଟ୍ରେସ୍ ଦିଆଯାଉଛି, ଆଉ ଅନ୍ୟାନ୍ୟ ଧର୍ମ ବି ତ ଅଛି ବ୍ରହ୍ମାଣ୍ଡରେ। ବ୍ରହ୍ମାଣ୍ଡରେ ତ ସେମାନେ ତ କହିବେନି ଯେ ଓମ୍ ହେଉଛି ତାଙ୍କର ଆଧାର ବୋଲି। ବହୁତ ଗୁଡ଼ା ଧର୍ମ ଲୋକ କହିବେନି, ଅବଭିୟସଲି କହିବେନି। କିନ୍ତୁ ଏ ସବୁ ଜିନିଷକୁ ଗୋଟିଏ ପ୍ଲାଟଫର୍ମରେ ଆଣିବା ପାଇଁ ମୋତେ ଲାଗୁଛି ଯେ ଗୁରୁ ନାନକ ଦେବଜୀ ବହୁତ ବଢ଼ିଆ କାମ କରିଥିଲେ। ଆଉ ତାଙ୍କର ଚିନ୍ତା, ତାଙ୍କର ବିଚାର ବହୁତ ବେଶୀ ପାୱାରଫୁଲ୍ ଥିଲା। ତାଙ୍କୁ ପଚରା ହେଲା ଯେ ଭଗବାନଙ୍କ ସତ୍ତାକୁ ଆପଣ ତ ଅନୁଭବ କରିଛନ୍ତି, ତା ଉପରେ କିଛି କୁହନ୍ତୁ, ସେ କେମିତି ଲାଗିଲା, ଆପଣଙ୍କୁ କ'ଣ ଲାଗିଲା? ବଢ଼ିଆ ଉତ୍ତର ଦେଲେ। କହିଲେ ଏକ ଓଙ୍କାର ସତନାମ। କହୁଛନ୍ତି ଗୋଟିଏ ଓଙ୍କାର ହେଉଛି 100 ଥର କୌଣସି ନାଁ ଜପିବା ସହିତ ସମାନ। ଆପଣ ଏମିତି ଆକାରରେ ତାକୁ ନେଇପାରିବେ, ନହେଲେ ଏମିତି ବି ଆକାରରେ ନେଇପାରିବେ ଯେ ଏକ ହିଁ ହେଉଛି ଓଙ୍କାର, ଆଉ ତାହାର ବହୁତ ଧର୍ମ ଲୋକ ତାକୁ ବିଭିନ୍ନ ବିଭିନ୍ନ ନାଁ ଦେଇଛନ୍ତି। ଏମିତି ଭାବରେ ସିଏ କହିଲେ ଏକ ଓଙ୍କାର ସତନାମ, ଆଦି ସଚ୍, ଯୁଗାଦି ସଚ୍, ହେ ବି ସଚ୍, ନାନକ ସେ ବି ସଚ୍। ୟା ମାନେ ଗୁଡ଼ା କ'ଣ କହିଲେ? ସେ ବଢ଼ିଆ କଥା କହିଲେ। କହିଲେ ଆଗେ ଆଦି କାଳରେ ମଧ୍ୟ ଏଇଟା ହିଁ ସତ ଥିଲା। ଆଦି ସଚ୍, ଯୁଗାଦି ସଚ୍, ସବୁ ଯୁଗମାନଙ୍କରେ ମଧ୍ୟ ଓଁ ହିଁ ହେଉଛି ଏକ ବ୍ରହ୍ମ, ଏଇଟା ସତ ଥିଲା। ଓଁ ହିଁ ହେଉଛି ବ୍ରହ୍ମ। ଓଁ ଭାଇବ୍ରେସନ ଗୋଟେ, ଓମ୍ ହେଉଛି ଗୋଟେ ନାଦ। ନାଦ ହେଉଛି ମାନେ ଯେତେବେଳେ ଆପଣ କୌଣସି ଜିନିଷ ଉଚ୍ଚାରଣ କରୁଛନ୍ତି, ଆପଣଙ୍କ ତଣ୍ଟିରେ ହାତ ଦେବେ, ସେଠି ଗୋଟେ ଭାଇବ୍ରେସନ ଫିଲ୍ ହୁଏ। ହଁ, ଏଇଟା ହେଉଛି ଭାଇବ୍ରେସନ। କିନ୍ତୁ ଏଇଟା ଯେତେ ହ୍ୟୁଜ୍ ଆକାର ଧାରଣ କରିବ, ଯେଉଁଟାରେ କି କିଛି ଗୋଟେ କ୍ରିଏଟ୍ ହେଇପାରିବ, କିଛି ଗୋଟେ ଧ୍ୱଂସ ହେଇପାରିବ, ତାର ଗୋଟେ ଜୀବନ ମଧ୍ୟ ଆସିଯାଇପାରିବ, ତାର ଗୋଟେ କନସିୟସନେସ୍ ରହିପାରିବ, ତାକୁ ନାଦ କୁହାଯାଏ। ଯେମିତି ରାମ ବି ହେଉଛି ଗୋଟେ ନାଦ। ରାମନାଦ ଉପରେ ମୁଁ କହୁଛି, ରାମ ନାମ ସତ୍ୟ ହେ ଆଜିକାଲି ବହୁତ ଲୋକ କହୁଛନ୍ତି। କିନ୍ତୁ ରାମଙ୍କର ନା ଯେତେବେଳେ ଜନ୍ମ ହେଲେ, ଆପଣ ଭାବୁଥିଲେ ରାମ ଜନ୍ମ ହେବା ପରେ ଲୋକମାନେ ରାମ ନାମ ସତ୍ୟ ହେ କହିବାକୁ ଆରମ୍ଭ କଲେ, ସେମିତି ନୁହେଁ। ତାଙ୍କ ଆଗରୁ ମଧ୍ୟ କହୁଥିଲେ। ଯେତେ ରାମ ଲକ୍ଷ୍ମଣ ସବୁ ଜନ୍ମ ହେଲେ ଚାରି ଭାଇ, ସେତେବେଳେ ତାଙ୍କ ନାଁ ଯେତେବେଳେ ତାଙ୍କ ଗୁରୁ, ମୋତେ ଲାଗୁଛି ବଶିଷ୍ଠ ପାଖରେ ସେମାନେ ଯାଇଥିଲେ, ତାଙ୍କ ବାପା ନେଇକି ଯାଇଥିଲେ ପିଲାମାନଙ୍କ ନାଁ କ'ଣ ଦେବା। ଆଉ ବଶିଷ୍ଠ ସେଇ ପିଲାମାନଙ୍କର ନାଁ ଯେତେ ଗୋଟେ ଗୋଟେ ଜଣେ ଜଣ କରି ଦେଉଥିଲେ, ସେ ରାମଙ୍କୁ ଯେତେବେଳେ ଦେଖିଲେ, ସେ କହିଲେ ଇଏ ହେଉଛନ୍ତି ବ୍ରହ୍ମ। ସେ ଦେଖିପାରିଲେ, ଜାଣିପାରିଲେ ଇଏ ହେଉଛନ୍ତି ବ୍ରହ୍ମ। ଆଉ ଇଏ ହେଉଛନ୍ତି ନିରାକାରର ସାକାର, ନିରାକାର ସାକାର ସୃଷ୍ଟି ଧାରଣ କରିଛନ୍ତି। ଇଏ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ନାୟକ। ସେଥିପାଇଁ ସିଏ ଭାବିଲେ ୟାଙ୍କୁ କ'ଣ ନାଁ ଦେବି, ସେଥିପାଇଁ ତାଙ୍କୁ ରାମ ନାମ ଦେଲେ। ରାମ ନାମ ତାଙ୍କ ଆଗରେ ମଧ୍ୟ ଥିଲା। ଯେମିତି ପରଶୁରାମ, ରାମଙ୍କ ଆଗରେ ପରଶୁରାମଙ୍କ ଜନ୍ମ, କିନ୍ତୁ ତାଙ୍କ ନାମ କ'ଣ? ରାମ ଅଛି ନା ତାଙ୍କ ନାଁରେ, ପରଶୁ ହେଉଛି ତାଙ୍କର ଅସ୍ତ୍ର। ସୋ ସେତେବେଳେ କ'ଣ ହେଉଥିଲା ଆକ୍ଚୁଆଲି, ଆମେ ବର୍ତ୍ତମାନ ରାମ ନାମ ସତ୍ୟ ହେ କହୁଛୁ, ସେତେବେଳେ ରାମ ନାଦ, ରାମ ନାଦ ସତ୍ୟ। ହଁ, ସେଥିପାଇଁ ଏମିତି କହୁଥିଲେ, ଏଇ ନାଦ ଉପରେ ଭରସା କର, ଏଇ ନାଦ ଉପରେ ବିଶ୍ୱାସ କର, ଏମିତି ନାଦକୁ ବାର ବାର ଚାଣ୍ଟିଂ କର, ରିପିଟ୍ କର। ସୋ ସେଇ ଟାଇମ୍ରେ ଏମିତି କହୁଥିଲେ। ବହୁତ ଗୁଡ଼ା ମନ୍ତ୍ର ବର୍ତ୍ତମାନ ଟିକେ ଏପଟ ସେପଟ ହେଇଯାଇଛି, ଭେଜାଲ ହେଇଯାଇଛି ସାଂସ୍କ୍ରିଟ ମନ୍ତ୍ର ଗୁଡ଼ା, କିନ୍ତୁ ତାକୁ ମଧ୍ୟ ଭେଜାଲ ହେଇଯାଇଛି। ଯେମିତି ବୁଦ୍ଧ ଧର୍ମରେ ବୁଦ୍ଧ କହୁଥିଲେ କ'ଣ? ଓମ୍ ମଣି ପଦ୍ମାହମ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଚାଇନିଜ ହଉ ବା ଯେଉଁ ଦେଶମାନଙ୍କରେ ବୁଦ୍ଧ ଧର୍ମ ଚାଲିଛି ବେଶୀ ପରିମାଣରେ, ସୋ ସେ ଦେଶମାନଙ୍କରେ ଆପଣ ଯଦି ଯିବେ, ସେମାନେ ସେଇ ମନ୍ତ୍ରଟାକୁ ଉଚ୍ଚାରଣ କରୁଛନ୍ତି ଓମ୍ ମଣି ପମେହମ। ସେମାନେ ଭାବୁଛନ୍ତି ପମେ ହେଉଛି ଠିକ୍ ନା, ପମେ ନୁହେଁ, ସେ ଶବ୍ଦଟା ହେଉଛି ସାଂସ୍କ୍ରିଟ ଶବ୍ଦ ଓମ୍ ମଣି ପଦ୍ମହମ। ସେମାନେ କହୁଛନ୍ତି ଓମ୍ ମଣି ପମେହମ। ସୋ ଏମିତି ୱାର୍ଡ଼ର ଟିକେ ଭ୍ରଷ୍ଟ ହେଇଯାଏ ବେଳେବେଳେ, ବହୁତ ବର୍ଷ ଲାଗିଲେ ଏମିତି ହେଇଯାଏ। ସୋ ମୁଁ କହୁଥିଲି ଯେ ଆଦି ସଚ୍, ଯୁଗାଦି ସଚ୍ ହେ, ଯୁଗ ଯୁଗ ଧରିକି ହେଉଛି ସତ୍ୟ ହେଉଛି ଓମ୍ ମନ୍ତ୍ର ବା ଓମ୍ ଭାଇବ୍ରେସନ୍ ବା ଓମ୍ ନାଦ, ସେଇଟା ହିଁ ହେଉଛି ସତ। ତାପରେ ସିଏ କହୁଛନ୍ତି ହେ ଭି ସଚ୍, ମାନେ ବର୍ତ୍ତମାନ ମଧ୍ୟ ଏଇଟା ହିଁ ହେଉଛି ସତ। ନାନକ ସେ ବି ସଚ୍, ମାନେ ଆଗରେ ଯେତେ ସମୟ ଆସିବ ସେତେ ସମୟ ପର୍ଯ୍ୟନ୍ତ ମଧ୍ୟ ଏଇଟା ହିଁ ସତ୍ୟ ହିଁ ସତ୍ୟ ରହିବ। କିନ୍ତୁ ମୂଳ ମନ୍ତ୍ର ଯେତେ କହିଲେ, ସିଏ କ'ଣ ମୂଳ ମନ୍ତ୍ର କହିଲେ? କହିଲେ ଏକ ଓଙ୍କାର ସତନାମ, ଏକ ଓଙ୍କାର, ଆଉ ତାର ହେଉଛି ଶହ ଶହ ନାଁ। ତ ମାନେ ବ୍ରହ୍ମାଣ୍ଡରେ ଓଙ୍ଗର ଇମ୍ପୋର୍ଟାନ୍ସ ବହୁତ ବେଶୀ ଅଛି। ଆଉ କୁହାଯାଏ କି ବ୍ରହ୍ମାଣ୍ଡ ଆପଣ ଯେତେ ବାହାରେ ଯିବେ, ସ୍ପେସ୍ ବାହାରକୁ ଯିବେ ବା ପବନ ବାହାରେ, ଆମ ପୃଥିବୀରୁ ବହୁତ ଉପରେ ଯିବେ, ସେଥିରେ ଓଂ ନାଦ ହିଁ ଗୁଞ୍ଜିତ ହୁଏ ବୋଲି ସବୁବେଳେ କୁହାଯାଏ। ଆପଣ ଲକ୍ଷ୍ୟ କରିଥିବେ, ଆପଣ ଯଦି ଦୁଇଟା କାନ ବନ୍ଦ କରିଦେବେ, ଏମିତି କରିକି ଦୁଇଟା କାନ ବନ୍ଦ କରିଦେବେ, ତା ଭିତରେ ମଧ୍ୟ ଅନାହଦ ନାଦ ସେ ବାହାରେ, ଆଉ ସେଟା ମଧ୍ୟ ଓଂ ଆଉ ସୋହମ ଏଇ ଦୁଇଟା ଭିତରେ ଗୋଟେ ଶବ୍ଦ ସିଏ ହୁଏ। ଓଂ ହିଁ ନର୍ମାଲି ଉଚ୍ଚାରଣ ହୁଏ। ଆଉ କିନ୍ତୁ ଆପଣ ଯେତେବେଳେ ଯେଉଁଦିନ ମାନେ ଆପଣ ମରିବାର 7 ଦିନ ଆଗରୁ ଆପଣ ଚେକ୍ କରିବେ, ଆପଣଙ୍କ କାନରେ ଏଇ ଯେଉଁ ଓଂ ଉଚ୍ଚାରଣଟା, ଆପଣ ଦୁଇଟା କାନ ଏମିତି ପୁରା ହାତ ଦେବେ, ମୁଁ ମୋବାଇଲଟା ଧରିଛି ବୋଲି ଧରି ଦେଖେଇ ପାରୁନି ଆପଣଙ୍କୁ। ହଁ, ଦୁଇଟା କାନ ପୁରା ବନ୍ଦ କରିଦେବେ, ଭିତରେ ଯେଉଁ ଗୁଞ୍ଜରିତ ହୁଏନି ଗୋଟେ ଓଂ ହେଇକି ଗୋଟେ ଆୱାଜ ଆସେ, ସେଇଟା ଆପଣ ଯେତେବେଳେ ଆୱାଜ ଶୁଭାଯିବନି ଆପଣଙ୍କୁ, ସେତେବେଳେ ଜାଣିବେ ଆଉ 7 ଦିନ ଭିତରେ ମଣିଷ ମରିଯାଆନ୍ତି। ସୋ ବହୁତ କଥା କହିଦେଲି, ବହୁତ ଟାଇମ୍ ବି ହେଇଗଲା। ଆଉ ଯେତେ ବଞ୍ଚିଛି ଗୋଟେ ସବୁ କାଲି କହିବି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣିଥାନ୍ତୁ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ। ବହୁତ ବହୁତ ଧନ୍ୟବାଦ।